ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ହାପି ଗର୍ଭଣା ସଂକ୍ରାନ୍ତି। ଆଉ ଏବେ ଆମେ ଆସିଯାଇଛୁ ବିଲକୁ କ୍ଷୀରି କରିବା ପାଇଁ। ଚାଲନ୍ତୁ, ଏବେ କାଠଟା ଆଣୁ, ଚାଲନ୍ତୁ କାଠ ଭାଙ୍ଗିବା, ଚାଲନ୍ତୁ। ବର୍ତ୍ତମାନ ବହୁତ ହାଲିଆ ହେଇ ଚାଲି ଚାଲି, ଖରା ସାଂଘାତିକ ଖରା। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମର ଚୁଲି ଖୋଳା ଚାଲିଛି, ଦେଖନ୍ତୁ। ବର୍ତ୍ତମାନ ଚୁଲି ତିଆରି ହେଉଛି। ଲିପୁ ଆମର ଚୁଲି ତିଆରି କରିବା ଭାରି ପୁରା ବ୍ୟସ୍ତ ଅଛି। ଚୁଲି ଦିଆ ନହେଲେ ହଣ୍ଡା ଇଏଟା କହନ୍ତି ଆଟିକାଟା ଗଳିଯିବ ନହେଲେ ତଳକୁ, ସେଥିପାଇଁ ପୁରା ଚୁଲି ତିଆରି ହେଉଛି। ଦେଖନ୍ତୁ, ଏଇଟା ହେଲା ଆମ ଗାଁ ନାଳ। ଦେଖନ୍ତୁ, ବଢ଼ିଆ ଜାଗା। ଖାଲି କରିବା ନା। ଆମର ଚୁଲିରେ ନିଆଁ ଲାଗୁଛି। ବହୁତ ପରିଶ୍ରମ ପରେ ବର୍ତ୍ତମାନ ଚୁଲି ନିଆଁ ହେଇଛି। ପବନ ହେଇଥିବାରୁ ବ୍ୟାଗଟା ଥୋଇ ଦେଇଛୁ ପବନ ହବନି ବୋଲି।
କାଲି ମୁଁ ଦେବ। ବର୍ତ୍ତମାନ ପାଇଁ ଆମର ରୋଷେଇ ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ କାଜୁ ଭଜା ହେଇଗଲାଣି, ଏବେ ଚାଉଳ ପଡ଼ିବ। ଆଉ ଚାଲନ୍ତୁ ଆଗକୁ ଆଗକୁ ଦେଖନ୍ତୁ। ଆଉ ହ୍ୟାଲୋ ଗାଇଜ୍, ବର୍ତ୍ତମାନ ମେଘ ବହୁତ ଜୋରେ ଆସିଲାଣି। ଦେଖନ୍ତୁ ସେପଟୁ ପଛପଟୁ ଆମର ଅଧା ରୋଷେଇ ହେଇଛି। ଦେଖାଯାଉ ବର୍ଷା ହେଉଛି କି ନ ହେଉଛି। ବର୍ଷା ତ କିନ୍ତୁ ବହୁତ ଜୋରେ ଆସିଲାଣି ଘଡ଼ଘଡ଼ି ମାରିକି। ଦେଖାଯାଉ କ'ଣ ହଉଛି। ବଢ଼ିଆ ପବନ ହଉଛି ବର୍ଷା ପାଇଁ। ବର୍ତ୍ତମାନ ଦେଖନ୍ତୁ, ସେ ମଉସା ଜଣେ ଛତା ଆଣିକି ଆଇଲେଣି। ଦେଖାଯାଉ ସିଏ ଆମକୁ ଛତାଟା ଦଉଛନ୍ତି ନା ନାହିଁ। ବହୁତ ଜୋରେ ମେଘ ଆସିଲାଣି, ବହୁତ ଜୋରେ ମେଘ ଆସିଲାଣି, ପବନ ବି ବହୁତ ଜୋରେ ହେଲାଣି। ଆଜି ଆମେ କ୍ଷୀରି ଖାଇବୁ। ଆଉ ଆପଣମାନେ ଜାଣିଥିବେ, 250 ଚାଉଳରେ 200 ମୂଲ୍ୟ ନାହିଁ, ଟିକେ କମେଣ୍ଟରେ ଜଣେଇବେ। ବର୍ତ୍ତମାନ ଆମର ଯୁକ୍ତି ତର୍କ ଲାଗିଛି ବାଡ଼ିଆ ବାଡ଼ି ଉପରେ। ଆମେ ରେଡି। ଗାଇସ୍, ବର୍ତ୍ତମାନ ପାଇଁ ବର୍ଷା ପକେଇଲାଣି ଟୁକୁ ଟୁକୁ, ଆଉ କ୍ଷୀରି ବି ହବା ଉପରେ ଅଛି। କିନ୍ତୁ ବର୍ଷା କେତେ ଜୋର ଆସିଲାଣି, ପ୍ରବଳ ଜୋରେ ବର୍ଷା ଆସିଲାଣି। ବର୍ଷା ପକେଇଲା, ଆଉ ଟିକେ ସମୟ ବର୍ଷା ନହେଲେ କ୍ଷୀରିଟା ହେଇଯାନ୍ତା।
ତମେ ଇନ୍ଦ୍ରଦେବଙ୍କୁ ରିକ୍ୱେଷ୍ଟ ପଠା ହେଇଛି, ସିଏ ଟିକେ ସମୟ ଅପେକ୍ଷା କରିବେ।
କେତେ ଜୋରେ ବର୍ଷା, ବହୁତ ଜୋରେ ବର୍ଷା ଆସିଲାଣି।
ବହୁତ ଜୋରସୋରରେ ଲାଗିଛି କ୍ଷୀରି ଖାଏ ବୋଲି। ଏଯାଏଁ କିଛି ଆଇଲା ବେଳେ କିଛି କାମ କରିନି, ଖାଲି କ୍ୟାମେରା ଧରି ବୁଲୁଛି। ଆଉ ବର୍ତ୍ତମାନ ପାଇଁ ଆଉ ଟିକେ ସମୟ ହେଲେ ହେଇଯିବ। ବର୍ଷାଟା ଆସିଲା ଆମ ଆଡ଼େ, ଦେଖିପାରୁଥିବେ ଏତେ ଜୋରେ ମେଘ, ବହୁତ ଜୋରେ ମେଘ ହେଇ ଆସିଛି। ବର୍ତ୍ତମାନ ପାଇଁ ଆମେ ଅଧଘଣ୍ଟେ ପରେ ଠିଆ ହେଲୁ, ବର୍ଷା ଜମା ଛାଡ଼ିବାର ନାଁ ଗନ୍ଧ ଧରୁନି। କିଏ ଯଦି କୋଉଠି ଅଛ, ଟିକେ ଛତା ଆଣିକି ଆସ, ଆମେ ନାଳ ପାଖେ ଠିଆ ହେଇଛୁ। ବହୁତ ଜୋରେ ବର୍ଷା ହଉଛି। ହଉ ବର୍ଷା ହଉ, ବର୍ଷା ହେଲେ ଭଲ। ଦେଖିବା କେତେ ସମୟ ପରେ ବର୍ଷା ଛାଡୁଛି। ବର୍ତ୍ତମାନ ପାଇଁ ଆମ କ୍ଷୀରିଟା ସରିଯାଇଛି। ବହୁତ ଜୋରସେ ବର୍ଷା ହେଉଛି, ଦେଖିପାରୁଥିବେ ପଛପଟୁ କିଛି ବି ଦେଖାଯାଉନି। ବହୁତ ଜୋରସେ ବର୍ଷା, ଚାରିପଟ ଯାକ ପୁରା ବର୍ଷା। କ୍ଷୀରିଟା ହେଇକି ଥୁଆ ହେଇଛି। ବର୍ଷା ଛାଡ଼ୁ, ଯିବା। ଆଉ ଆମେ ପୁରା ତ ଗହିର ମଝିରେ ଆସିକି ଅଛୁ ଆମେ, ଆଗକୁ ରହିଥାନ୍ତୁ। ଆଉ ବର୍ଷା ହେଇଯିବାରୁ ବର୍ତ୍ତମାନ ଜୋରସେ ପାଣି ଯାଉଛି। ଏରା ତ ବର୍ତ୍ତମାନ ପାଇଁ ବର୍ଷା ଛାଡ଼ି ଯାଇଛି। ବର୍ତ୍ତମାନ ପାଇଁ ବର୍ଷା ଛାଡ଼ି ଯାଇଛି, ଆମେ ବର୍ତ୍ତମାନ ଯାଉଛୁ। ପୁରା ଓଦା ହେଇଯାଇଛୁ ଆମେ ସମସ୍ତେ। ମିନି ହାନିକଟ ଏଇଟା ଆମର। ବର୍ଷା ପୁରା ଛାଡ଼ି ଯାଇଛି, ଜଲ୍ଦି ଜଲ୍ଦି ଯାଉଛୁ। ଗୋଡ଼ ବି ଖସୁଛି ବିଲ ଭିତରେ। ଆମେ ଆସି ବାଇକ୍ ପାଖରେ ପହଞ୍ଚିଗଲୁ, ପୁରା ସମସ୍ତେ ଓଦା। ଚାଲନ୍ତୁ ଦେଖିବା, ଗୋଟେ ଭଲ ଜାଗା ଦେଖିକି ଖାଇବା। ଆଉ ବର୍ତ୍ତମାନ ଖାଇବା ପାଇଁ ଦି ଜଣ ଯାକ ଧୁଆ ଧୁଇ ହେଲେଣି। ବର୍ତ୍ତମାନ ପାଇଁ କ୍ଷୀରି ଖିଆ ଚାଲିଛି। କ୍ଷୀରି ପୁରା ଏକ ନମ୍ବର ହେଇଛି, ଯୋଉଟାକି ଆମେ କେବେ ଭାବିନଥିଲୁ ଏମିତି କ୍ଷୀରି ହବ ବୋଲି। ଯାହାର କ୍ଷୀରି ଫିରି କରିବାର ଅଛି, କେବଳ କ୍ଷୀରି ଆମେ ଆମକୁ ଡାକି, ଆମେ ଯିବୁ ରୋଷେଇ କରିବା ପାଇଁ। ଦେଖନ୍ତୁ କ୍ଷୀରିଟା କେମିତି ହେଇଛି, ଏକ ନମ୍ବର କ୍ଷୀରି।
ବ୍ୟାକଗ୍ରାଉଣ୍ଡ ବି ବଢିଆ ହେଇଛି।
ଟୋପା ଟୋପା ବର୍ଷା ହଉଛି, ସେଥିରେ କ୍ଷୀରି ଖିଆ ଚାଲିଛି। କ୍ଷୀରିରେ ବି ଟୋପା ଟୋପା ପାଣି ପଡୁଛି। ଆମ କ୍ଷୀରି ଟିକେ ବହଳିଆ ହେଇଯାଇଛି ତ ସେଥିପାଇଁ।